ବାଲେଶ୍ଵର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଦିବା 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଯୁଗ୍ମ ଜନ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ପଞ୍ଚାୟତ ସମିତି ଆନୁକୂଲ୍ୟରେ ଉକ୍ତ ଶିବିର ଆୟୋଜନ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଗ୍ରାମ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ, ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର ଅଶେଷ ନାୟକ, ବିଡିଓ ରାହୁଲ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ 121ଟି ଆପତ୍ତି ଅଭିଯୋଗ ଶୁଣାଣି କରାଯାଇଥିଲା। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, କଂକ୍ରିଟ ରାସ୍ତା ବେଆଇନ ଭାବେ ନିର୍ମାଣ, ଜଙ୍ଗଲ ଜମି ପଟ୍ଟା ଆଦି ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗ ରହିଥିଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମସ୍ତ ଅଭିଯୋଗର ଶୁଣାଣି କରି ତୁରନ୍ତ ଏହା ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଶିବିରରେ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମର ଇଏ ଥିଲା ଗ୍ରିଭାନ୍ସ, ଜଏଣ୍ଟ ଗ୍ରିଭାନ୍ସ ଥିଲା ଲୋକଙ୍କର। ମେନଲି ରୁରାଲ ହାଉସିଂ ଉପରେ ବେଶୀ ଗ୍ରିଭାନ୍ସେସ୍ ଅଛି, ବାକି ସବୁ ଉପରେ ଏତିକି ନାହିଁ। ତ ରୁରାଲ ହାଉସିଂରେ ଆମେ ଚେକ୍ କରୁଛୁ ଇଲିଜିବଲ୍ ବେନିଫିସିଆରିଜ୍ ଏ ଯେଉଁ ଆମର ପ୍ରାୟୋରିଟି ଲିଷ୍ଟ ଅଛି ସେ ଭିତରେ ଅଛନ୍ତି କି ନାହିଁ। ଯଦି ନାହାନ୍ତି, ଆମେ ତାଙ୍କୁ କେମିତି ଆଡ଼୍ କରାଯିବ ସେ ପାଇଁ ଚେଷ୍ଟା କରିବୁ। ତାପରେ ଯେତେବେଳେ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେବ, ସେତେବେଳେ ଆମେ ପ୍ରାୟୋରିଟି ଲିଷ୍ଟ ଅନୁସାରେ ସମସ୍ତଙ୍କୁ ଘର ଦେଇଦେବୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।